ଗଜପତି ଜିଲ୍ଲା ଲୁହାଗୁଡ଼ି ଛକରେ ଥିବା ହୋଟେଲ ରାଜପୁତରୁ ବେଲାରି ମୂଷା ଉଦ୍ଧାର। ହୋଟେଲରୁ ମୂଷାକୁ ଉଦ୍ଧାର କରିଛି ବନ୍ୟପ୍ରାଣୀ ବିଭାଗ। ପଞ୍ଜୁରୀ ଭିତରେ ମୂଷାକୁ ବନ୍ଦ କରି ରଖାଯାଇଥିଲା। ହୋଟେଲକୁ ଖାଇବାକୁ ଆସୁଥିବା ଲୋକଙ୍କର ମନୋରଞ୍ଜନ କରୁଥିଲା ଏହି ବେଲାରି ମୂଷା। ତେବେ ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଅବତୀର୍ଣ୍ଣକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ରାଜ୍ୟର ବନ୍ୟପ୍ରାଣୀ ସିସିଏଫ୍ ମନୋଜ ନାୟରଙ୍କୁ ପ୍ରମାଣ ସହିତ ଅଭିଯୋଗ କରିଥିଲେ। ମନୋଜ ନାୟର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ପାରଳାଖେମୁଣ୍ଡି ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ପରେ ପାରଳାଖେମୁଣ୍ଡି ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରି ହୋଟେଲ ରାଜପୁତରୁ ମୂଷାକୁ ଉଦ୍ଧାର କରିବା ସହିତ ଜଣକୁ ଉଠାଇ ଆଣିଛି। ଏ ବେଲାରି ମୂଷା ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ସେଡ୍ୟୁଲ୍ 1ର ପ୍ରାଣୀ। ଏହାକୁ ବନ୍ଦୀ କରି ରଖିଲେ 7 ବର୍ଷ ଜେଲ୍ ସହିତ ଲକ୍ଷେ ଟଙ୍କା ଜୋରିମାନା ପର୍ଯ୍ୟନ୍ତ ଦଣ୍ଡର ପ୍ରାବଧାନ ରହିଛି। ଉଦ୍ଧାର ମୂଷାକୁ ନନ୍ଦନକାନନରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି।